କୋଉଠି ଗୋଟେ ଲୁଚିବାର ଅଛି ବାବା। ଆମ ପଛପଟ ଭ୍ୟୁ ଆପଣ ଚେକ୍ କରନ୍ତୁ, ପୁରା ବର୍ଷା ଘୋଡ଼େଇକିରି। ଆଉ ଏଠି ଦେଖନ୍ତୁ ବର୍ଷା ହେଉଛି। ଆଲିକା ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଓଡ଼ିଶାର ଅଯୋଧ୍ୟା, ମାନେ ସେଇ ଟୁର୍ଟା କଣ୍ଟିନ୍ୟୁ ଅଛି ଏଇନେ ମଣିନାଗରୁ ଏଠିକି। ତ ଠିକ୍ ଅଛି, ସେଗୁଡ଼ା ଛାଡ଼, ସେଗୁଡ଼ା ବହୁତ କଥା କହୁଥିଲେ କହୁଥିବି। ତ ଆଜି ଆମେ ଯାଉଛୁ ଓଡ଼ିଶାର ଅଯୋଧ୍ୟା ଫତେଗଡ଼, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାକୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଦର୍ଶନ କରିବାକୁ। ତ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ଆପଣମାନେ ବି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମୌଜ ମସ୍ତି କରିବା ସେଠି। ବହୁତ ସୁନ୍ଦର ଲୋକେସନ୍ ସେଇଟା, ଯେତିକି ମୁଁ ଶୁଣିଛି ଆଉ ଯେତିକି ମୁଁ ଗୁଗଲରୁ ଦେଖିଛି ଫଟୋ ବଗେରାର, ସେ ଏରିଆ ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି, ଠିକ୍ ମଣିନାଗ ଭଳିଆ। ତ ଯିବା ବାଟରେ ଆମକୁ ମିଳିଗଲା ପ୍ରଭୁ ବଜରଙ୍ଗବଲୀଙ୍କର ଦର୍ଶନ। ତ ଠିକ୍ ଅଛି, ବେଶୀ ଡେରି କରିବାନି, ଭୋକ ବି ହେଲାଣି, ଜଲ୍ଦି ଯାଇ ସେଠି ପହଞ୍ଚିବା। ସେଠି ଯଦି ପ୍ରସାଦ ମିଳୁଥିବ ତ ପ୍ରସାଦ ସେବନ ବି କରିବା ଆଉ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ବହୁତ ବଢ଼ିଆ ଭାବରେ ଦର୍ଶନ କରିବା। ତ ଠିକ୍ ଅଛି, ଚାଲ ସିଧା ଯାଇ ପହଞ୍ଚିବା ଫତେଗଡ଼ ଶ୍ରୀରାମଙ୍କ ମନ୍ଦିର। ଫାଇନାଲି ସେ ପହଞ୍ଚି ଯାଇଛୁ ଆମେ ଫତେଗଡ଼ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ। ଆଉ ଏଇଟା ହେଲା ରାମ ମନ୍ଦିର। ଆଉ ଏପଟେ ଦେଖନ୍ତୁ ଭ୍ୟୁ ସବୁ ମସ୍ତ ଭ୍ୟୁ ଅଛି, ମସ୍ତ। ଆଉ ଏଇଠି ଗୋଟେ କ୍ରିକେଟ୍ ଗ୍ରାଉଣ୍ଡ ବି ଅଛି, ଯେଉଁଟାରେ କି ଟୁର୍ଣ୍ଣାମେଣ୍ଟ ହେରିକା ହୁଏ। ଆମର ପାଇନର କ୍ଲବ୍ର ବି ଅଛନ୍ତି ବହୁତ ପ୍ଲେୟାର ମାନେ ଏଠି ଖେଳିବାକୁ ଆସିଛନ୍ତି, ବହୁତ ପିଲା ଅଛନ୍ତି। ବାଉଁ ଭାଇ ତ ନିଜେ ଏଠିକି ଖେଳିବାକୁ ଆସିଛନ୍ତି। ମୋତେ ବହୁତ ପୂର୍ବରୁ କହିଥିଲେ, ଏବେ ବି କହିଲେ ଆଉ ଛାଡ଼। ଏଠି ବହୁତ ସୁନ୍ଦର ଲୋକେସନ୍ ଅଛି, ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଏଠି ଅଛି। ଏଇ ଜାଗାଟା ହିଁ ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ। ଆଉ ସେପଟେ ବି ବହୁତ ଦେଖ ବଡ଼ ବଡ଼ ପାହାଡ଼ ଅଛି ଏଇଠି। ମୋତେ ଲାଗୁଛି ବୋଧେ ସେଇ ପଟଟା ହିଁ ମଣିନାଗ ପାହାଡ଼, ଯେଉଁଟାକି ଆମେ ପୂର୍ବ ଭିଡ଼ିଓ ଭିଜିଟ୍ କରିଥିଲେ, ସେଇ ପଟଟା ହିଁ ବହୁତ ଇଏ। ଆଉ ଏଠି ଦେଖନ୍ତୁ ବର୍ଷା ହେଉଛି, ଦେଖନ୍ତୁ କେମିତିଆ ବର୍ଷାଟା କେମିତିକା ମାନେ ଜଣାପଡ଼ୁଛି ପୁରା ବର୍ଷାଟା ହେଉଛି ବୋଲିକା। ତ ବହୁତ ଭଲ ଭ୍ୟୁ ପଏଣ୍ଟ। ସିଏ ସେଠି ବାଡ଼ିଆ ବାଡ଼ି ହେଇଗଲେଣି। ହଉ ଠିକ୍ ଅଛି, ଚାଲ ମୁଁ ଯିବି ପ୍ରଥମେ ମନ୍ଦିରରେ ଦର୍ଶନ କରିଦେଇ ଆସେ। ମୁଁ ଆଗେ ଯାଇକିରି ମହାନଦୀଟା ସେପଟେ ଅଛି, ମହାନଦୀରେ ବି ବହୁତ ଭଲ ଭ୍ୟୁ ଆସୁଛି। ଚାଲ ଯିବା, ଆଗେ ଦର୍ଶନ କରିକି ଆସିବା। ସେଇ ଟାଇମ୍ ତକ ଆପଣ ସିନେମାଟିକ୍ଟା ଏନ୍ଜୟ କରନ୍ତୁ। ମାଲିକ ଆମେ ଭିତରକୁ ଆସିଥିଲୁ ଦର୍ଶନ କରିବା ପାଇଁକା, କିନ୍ତୁ ପହଡ଼ ହେଇଯାଇଛନ୍ତି ଏଇଠି। ତ ଠିକ୍ ଅଛି, ପହଡ଼ ତ ଏଠି ଯିଏ ପୂଜାରୀ ଥିଲେ ଜଣେ, ତାଙ୍କୁ ପଚାରିଲୁ, ସେ କହିଲେ 2ଟାରେ ଖୋଲିବ। ହନୁମାନଙ୍କ ମନ୍ଦିର ଏଇଟା, ଇଏ ବି ପହଡ଼। ତ ଏଇଟା ହେଲା ଯଜ୍ଞ କୁଣ୍ଡ। ଏଇଠି ବହୁତ ଦିନରୁ ଇଚ୍ଛା ଥିଲା ଆସିବି ଆସିବି ଆସିବି, କିନ୍ତୁ ଆସି ହେଉନଥିଲା କିଛି କାରଣରୁ। ତ ଫାଇନାଲି ଆଜି ପ୍ରଭୁଙ୍କ ଡୋରି ଲାଗିଲା ଆଉ ମୁଁ ଆସି ପହଞ୍ଚିଲି। ତ ଏଠି ଚାରି ଦିଗରେ ଚାରିଟା ମନ୍ଦିର ଅଛି। ଏଇଟା ତ ମଝିରେ ପ୍ରଭୁ ଶ୍ରୀରାମ ରାମଙ୍କ ମନ୍ଦିର ଅଛି, ଆଉ ଚାରି ଦିଗରେ ଏପଟେ ଅଛି ବଜରଙ୍ଗବଲୀଙ୍କ ମନ୍ଦିର, ଆଉ ସେପଟେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର, ସେପଟେ ଗଣେଶଙ୍କ ମନ୍ଦିର। ମାନେ ବାବା ଚନ୍ଦ୍ରଶେଖର ମାନେ ଆମର ଜାଣିଥିବେ କପିଳାସରେ ବି ବାବା ଚନ୍ଦ୍ରଶେଖର ରୁହନ୍ତି, ମାନେ ମହାଦେବଙ୍କ ମନ୍ଦିର। ଆଉ ଏଠି ଆଦିତ୍ୟ ନାରାୟଣଙ୍କ ମନ୍ଦିର ଏଇଠି ଅଛି। ତ ଚାରିଟା ଦିଗରେ ଚାରିଟା ମନ୍ଦିର ଅଛି। ତ ଏଇନେ ତ ବର୍ତ୍ତମାନ ପହଡ଼ ହେଇଛି, ଆଉ ଭୋକ ବି ଆମକୁ ବହୁତ ଜୋରେ ହେଲାଣି, ମୋତେ ବି ବହୁତ ଜୋରେ ହେଲାଣି, କିନ୍ତୁ ସେମାନଙ୍କୁ ଭୋକ ହେଉଛି, କିନ୍ତୁ ଫଟୋ ଉଠାଇବାର ଏତେ ନିଶା ଅଛି ଯେ ସେମାନେ ସେଠି ଫଟୋ ଉଠାଉଛନ୍ତି ଯାଇକିରି। ତେବେ ପହଡ଼ ହେଇଛି, ଆଉ ଟିକେ ଫଟୋ ଉଠାଉଛନ୍ତି। ଠିକ୍ ଅଛି, ମହାପ୍ରସାଦ ଖାଇକି ଆସିବା, ତାପରେ ଦେଖିବା ପହଡ଼ ଖୋଲୁ, ଆପଣଙ୍କୁ ଦର୍ଶନ ବି ମୁଁ ଦେବି। ଠିକ୍ ଅଛି। ମାଲିକ ଏଇଠି ଖାଇବାକୁ ବସି ପଡ଼ିଲୁ। ଏଠି ଅନ୍ନ, ଡାଲମା, ବେସର, ମହୁର ଆଉ ଖଟା, ପାଣି ବୋଟଲଟା ବି ମନ୍ଦିର ତରଫରୁ। ଯାହା ହଉ, ଏଇଟା ଗୋଟେ ଭଲ ଜିନିଷ ଦେଖିଲି। ତ ଠିକ୍ ଅଛି, ଖାଇବା ଯିବା। ତ ଫାଇନାଲି ମାଲିକେ ମହାପ୍ରସାଦ ସେବନ ସରିଲା। ବହୁତ ଟେଷ୍ଟି ଥିଲା। ଆଉ ମାନେ ଅନ୍ନ, ଡାଲମା, ବେସର, ମହୁର ଯାହା ବି ଥିଲା ବହୁତ ଟେଷ୍ଟି ଥିଲା। ଆଉ ପ୍ରଭୁଙ୍କର ପ୍ରସାଦ ମାନେ ବହୁତ ଭଲ ବଜେଟ୍ରେ ବି ଅଛି। 100 ଟଙ୍କାରେ ଗୋଟେ କୁପନ୍ କରିକିରି ଆପଣ ସବୁକିଛି ଖାଇପାରିବେ। ଆଉ ସବୁଠୁ ଭଲ ଲାଗିଲା ମୋତେ 10 ଟଙ୍କିଆ ପାଣି ବୋଟଲ ଯେଉଁ ଦେଉଛନ୍ତି, ଏଇଟା ସବୁ ଜାଗାରେ ଦିଅନ୍ତିନି। କ୍ଷୀରିଟା ତ ଥରେ ହିଁ ମିଳିବ ନା, ଆଉ ତୁ କହିବୁ କ୍ଷୀରିଟା ପୁରା ଖାଇଦେଇ ଚାଲିବି ମୁଁ, ସେମିତି ନାହିଁ। ଆଉ ବହୁତ ଭଲ ଥିଲା। ମାନେ ଆସନ୍ତୁ ନିଶ୍ଚିନ୍ତ ମହାପ୍ରସାଦ ଖାଆନ୍ତୁ, ତାପରେ ଜାଣିପାରିବେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଦର୍ଶନ କରିବା, ଆଉ ଦର୍ଶନ କରିକି ବାହାରି ଯିବା। ଆଉ କ'ଣ କରିବା, ଆଉ କିଛି କରିହେବନି। ତ ମାଲିକ ଫାଇନାଲି ଆମେ ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ। ଆଉ ଦର୍ଶନ କଲା ପରେ ଯେଉଁ ଫିଲିଙ୍ଗସଟା ଆସିଲା ନା, ସେଇଟା କହିବା ବହୁତ ମାନେ ମୁସ୍କିଲ, ଯେଉଁ ଫିଲିଙ୍ଗସଟା ଆମକୁ ଆସିଲା। ଆଉ ମୁଁ ବି ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ପ୍ରମିସ୍ କରୁଛି, ଯଦି ଏ ଭିଡ଼ିଓରେ 500 କମେଣ୍ଟସ୍ ଆସେ ଆଉ 2000 ଭିଉଅର୍ସ ଯାଏ, ମାନେ 2K viewers ଯାଏ, ତ ନିଶ୍ଚିନ୍ତ ଆମେ ଯେବେ ଟଚ୍ କରିବା 500 କମେଣ୍ଟ ଆଉ 2000 ଭିଉଅର୍ସ, ତ ସେଇଦିନ ହିଁ ଆମେ ବାହାରିଯିବୁ ଅଯୋଧ୍ୟା। ଅଯୋଧ୍ୟାର ଭିଡ଼ିଓ ଆଣିବି ଆପଣଙ୍କ ପାଇଁକା, ଆଉ ପୁରା ଅଯୋଧ୍ୟାକୁ ଏକ୍ସପ୍ଲୋର୍ କରିବା, ଅଯୋଧ୍ୟାର ରାମ ମନ୍ଦିର ପୁରା, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପୁରା ଏକ୍ସପ୍ଲୋର୍ କରିବା। ବାସ୍ ଆପଣ ମାନେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯିବି। ଆଉ ଦୟାକରି ଆପଣମାନେ 500 କମେଣ୍ଟସ୍ ଆଉ 2000 ଭିଉଅର୍ସ କମ୍ପ୍ଲିଟ୍ କରିଦିଅନ୍ତୁ। ମାନେ ମୁଁ କଥା କହିଲା ବେଳକୁ ବି ମାନେ କେମିତିଆ ଲାଗୁଛି ମୋତେ ଦେଖନ୍ତୁ, ମାନେ ଯେଉଁ ଫିଲିଙ୍ଗସଟା ଏଇନେ ଭିତରେ ହେଉଛି ସେଇଟା ମାନେ କହିବା ବହୁତ ମୁସ୍କିଲ, ବହୁତ ମୁସ୍କିଲ। ତ ଠିକ୍ ଅଛି, ବାହାରି ଯିବା ଘରକୁ, ଘରକୁ ବାହାରି ଯିବା। ସୋନୁ ଆଉ ବାବୁ ଭାଇ କୁଆଡ଼େ ପଳେଇଲେଣି। ମାଲିକ ଦର୍ଶନ ହେରିକା ସବୁ ଶେଷ। ଉପରେ ରହିଲା ପ୍ରଭୁ ଶ୍ରୀ ରମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରମଚନ୍ଦ୍ରଙ୍କର ମନ୍ଦିର, ଆଉ ତଳେ ରହିଲୁ ଆମେ। ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ଆଉ ଫିଲିଙ୍ଗସ୍ ବି ବହୁତ ବଢ଼ିଆ ଭାବରେ, ମାନେ କ'ଣ କହିବି, ମାନେ ଫିଲିଙ୍ଗସ୍ ବିଷୟରେ କିଛି କହିହେବନି। ଆମ ପଛପଟ ଭ୍ୟୁ ଆପଣ ଚେକ୍ କରନ୍ତୁ, ପୁରା ବର୍ଷା ଘୋଡ଼େଇକିରି ଅଲରେଡ଼ି ସେପଟେ ବର୍ଷା ହେଉଛି, ତ ବର୍ଷା ବି ଜୋରେ ହେଲା, ତ କେଉଁଠି ଗୋଟେ ଲୁଚିବାର ଅଛି ଆଗ। ତ ମାଲିକ ଆଉଟର ଦେଉଥିଲି, ବର୍ଷା ହେଇଗଲା, ସିଧା ଦୌଡ଼ିକି ଯାଇକିରି ଗୋଟେ ଦୋକାନ ତଳେ ଠିଆ ହେଲୁ। ବାସ୍ ଏବେ ବି ବର୍ଷା ହେଉଛି, କିନ୍ତୁ ଝିପଝିପ ହେଉଛି। ତଥାପି ଆମକୁ ଏ ଜାଗା ଜଲ୍ଦି ଖାଲି ଛାଡ଼ିବାକୁ ପଡ଼ିବ, କାରଣ ଏ ଜାଗାରେ ତ ବର୍ଷା ହେଉଛି, କିନ୍ତୁ ଯାହା ଲାଗୁଛି ଯେ ଆଗରେ ବର୍ଷା ହେଉନି। ତ ଠିକ୍ ଅଛି, ତ ଭିଡ଼ିଓକୁ ଏଠି ଏଣ୍ଡ କରିବା, ଘରକୁ ଯିବା। ତ ପୁଣି ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ଯିଏ ବି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯିଏ ବି ପୁରୁଣା ମୁଁ ସମସ୍ତଙ୍କୁ କହୁଛି ପ୍ଲିଜ୍ ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ମାନେ ଭରପୁର ସପୋର୍ଟ କରନ୍ତୁ। ବହୁତ କଷ୍ଟରେ ଗୋଟେ ଗୋଟେ ଭିଡ଼ିଓ ବନାଉଛୁ, ତ ଆପଣ ବୁଝିପାରୁଥିବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଣ୍ଡ କରିବା। ବର୍ଷା ବି ବହୁତ ଜୋରରେ ହେଉଛି। ପୁଣି ଦେଖା ହେବା କେଉଁ ନୂଆ ଜାଗାରେ, ନୂଆ ଲୋକେସନରେ। ସେବେ ତକ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ବଜରଙ୍ଗବଲି।
ଜୟ ଜଗନ୍ନାଥ, ଜୟ ସୀତାରାମ।